ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହୋଇପାରିନଥିବାରୁ ବିଜେପି ପକ୍ଷରୁ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ଖ୍ରୀଷ୍ଟିଆନ ପଡ଼ିଆରେ ଜନ ଆକ୍ରୋଶ ମହିଳା ସମାବେଶ ଆୟୋଜିତ ହୋଇଛି। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 3000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ସାଂସଦ ଭର୍ତ୍ତୃହରି ମହତାବ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ରାଜ୍ୟ ବିଜେପି ସମ୍ପାଦିକା ସ୍ମୃତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, କେଉଁଠି ନା କେଉଁଠି ମହିଳାଙ୍କର ଅଧିକାରକୁ ଯେଉଁ ବିରୋଧୀ ଦଳ ଆଜି କ୍ଷୁଣ୍ଣ କରିଛି, ଓଡ଼ିଶା ପ୍ରଦେଶ କଥା କହିବାକୁ ଗଲେ ସେ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହେଉ, ଆମର ଯେଉଁଟା ପ୍ରାପ୍ୟ, ଆମକୁ ଯେଉଁଟା ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ 33% ରିଜର୍ଭେସନ୍ ଦେବାକୁ ଯାଉଥିଲେ, ସେଇ ଯେଉଁ ଆମର ପ୍ରାପ୍ୟ, ଆମ ଅଧିକାରରୁ ଆମକୁ ଏ ବିରୋଧୀ ଦଳ ବଞ୍ଚିତ କରିଛି। ଆଉ ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ ବିରୋଧୀ ଦଳର, ତାହା ଆଜି ପଦାରେ ପଡ଼ିଛି। କିନ୍ତୁ ଏ ଲଢ଼େଇ ଜାରି ରହିବ। ଆପଣ ମହିଳାଙ୍କ ଭିତରେ ଆକ୍ରୋଶ ମଧ୍ୟ ଦେଖିପାରୁଛନ୍ତି। ଏ ସଂଖ୍ୟା କେଉଁଠି ନା କେଉଁଠି ପ୍ରମାଣିତ କରିଛି ଏ ସଂଘର୍ଷ ଆଗକୁ ଆହୁରି ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ତ ଏଇ ଗଲା ପରେ ଭୁବନେଶ୍ୱରରେ ଆଜି ବିରାଟ ମଶାଳ ଶୋଭାଯାତ୍ରା ଗୋଟେ ହେଉଛି କେଉଁଠି ନା କେଉଁଠି। ତାପରେ ଏଇ ସଂଘର୍ଷକୁ ନେଇକି ଆମେ ମଣ୍ଡଳ ସ୍ତରକୁ ଯିବୁ। ପ୍ରତ୍ୟେକ ମଣ୍ଡଳରେ ପଦଯାତ୍ରା ହେବ, ପ୍ରତ୍ୟେକ ବୁଥକୁ ଯିବୁ, ପ୍ରତ୍ୟେକ ମହିଳା ପାଖକୁ ଯିବୁ। ଏ ଯୁଦ୍ଧ ଆମ ସମସ୍ତଙ୍କର, ଏ ସଂଘର୍ଷ ଆମର ପ୍ରତ୍ୟେକ ମହିଳାର। ଯେପର୍ଯ୍ୟନ୍ତ ଆମକୁ ଆମ ଅଧିକାର ନ ମିଳିଛି, ଏ ଯୁଦ୍ଧ, ଏ ଲଢ଼େଇ ଜାରି ରହିବ। ଅଦ୍ଭୁତପୂର୍ବ ଆଜ୍ଞା। ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ ଆମେ ଏଇ ସମ୍ମିଳନୀ କରିଛୁ, ମହିଳାମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳିଛି। କେଉଁଠି ନା କେଉଁଠି ସେଇଠି ଆମ ବିଶ୍ୱାସକୁ ଆହୁରି ବିଶ୍ୱାସ ଦେଇଛି ଯେ ଏ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟୀ ହେବୁ ଆଉ ଆମ ଅଧିକାର ଆମେ ନେଇକି ରହିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।